So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ ନାଇନ୍ଥର ଯେଉଁ ଭୌତିକ ବିଜ୍ଞାନର ହଲିଡ଼େ ହୋମୱାର୍କଟି ଅଛି, ତାହା ଆଜି ଆମେ ଡିସ୍କସ୍ କରିବା, ସମ୍ପୂର୍ଣ୍ଣ ଭାବେ ଡିସ୍କସ୍ କରିବା। ତ ଏହା ପୂର୍ବରୁ ମୁଁ ସବୁ ସବଜେକ୍ଟ ଗୁଡ଼ାକର ଭିଡ଼ିଓଟି ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ। ଏବଂ ଭିଡ଼ିଓଟି ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ ବିଷୟରେ ଥିବା ସାରଣୀ 4.1ର 18ଟି ମୌଳିକର ପ୍ରତୀକ ସହିତ ସେମାନଙ୍କର ନାମ କ୍ରମାୟନରେ ଖାତାରେ ଲେଖ। ତ ଏମିତି ଲେଖିବ, ଦେଖ। ତ ଫାର୍ଷ୍ଟ ରହିଲା ଏମିତି ମୌଳିକ ପ୍ରତୀକ, ପରିମାଣୁ କ୍ରମାଙ୍କ, ପ୍ରୋଟନ୍ ସଂଖ୍ୟା, ନ୍ୟୁଟ୍ରନ୍ ସଂଖ୍ୟା, ଇଲେକ୍ଟ୍ରନ୍ ସଂଖ୍ୟା ଲେଖିକି ଇଲେକ୍ଟ୍ରନ୍ ବଣ୍ଟନ ଲେଖିବ, KLMN ଲେଖିକି ଏମିତି ଲେଖିବ। ହାଇଡ୍ରୋଜେନ୍ H, ତାପରେ ପରମାଣୁ କ୍ରମାଙ୍କ 1, ଏମିତି 1 ବୋଲିକି ଲେଖିବ। ହିଲିୟମର ଲେଖିବ lithium, beryllium, boron, carbon, nitrogen, oxygen, fluorine, neon, sodium, magnesium। Then magnesium ପରେ କୁଆଡ଼େ ଗଲା, sorry, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon ଏମିତି ଲେଖିବ। ଠିକ୍ ଅଛି। ଦେନ୍ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି? ତୃତୀୟ ଅଧ୍ୟାୟ ପରିମାଣୁ ଓ ଅଣୁର ସାରଣୀ 3.1ରେ ଥିବା ମୌଳିକମାନଙ୍କର ନାମ ସହିତ ସେମାନଙ୍କର ନାମ ମନେ ରଖ। ଠିକ୍ ଅଛି। କ'ଣ କ'ଣ ମୌଳିକ ଓ ପ୍ରତୀକ ଏମିତି ଲେଖିବ। ଆଉ ଆଲୁମିନିୟମର Al, ଏଣ୍ଟିମୋନିର Sb, ଆର୍ଗନର Ar, ଆର୍ସେନିକର As, ବେରିୟମର Ba, ବେରିଲିୟମର Be, ବିସ୍ମଥର Bi, ବୋରନର B, bromine, cadmium, calcium, carbon, chlorine, chromium, cobalt, copper, fluorine, gold, helium, hydrogen, iodine, iron, lead, then lithium, magnesium, manganese, mercury, neon, nickel, nitrogen, oxygen, phosphorus, platinum, potassium, radium, scandium, selenium, silicon, silver, sodium, sulphur, tin, tungsten, uranium, vanadium, xenon, zinc ଏମିତି ଲେଖିବ। ଠିକ୍ ଅଛି। ଦେନ୍ ଯିବା 3 ନମ୍ବର। ଯେଉଁ ପଦାର୍ଥ ଗୋଟିଏ ପ୍ରକାରର ଉତ୍ପାଦନରେ ଗଠିତ, ସେହି ପଦାର୍ଥକୁ ଆମେ ବିଶୁଦ୍ଧ ପଦାର୍ଥ କହିବ। ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଓ ଦେଖୁଥିବା 15ଟି ବିଶୁଦ୍ଧ ପଦାର୍ଥର ନାମ ଲେଖ। କ'ଣ କ'ଣ ହେବ? ଟିନ୍, ଲୁଣ ପଥର, ବାଲି, ଗୋଡ଼ି, କାଠ, ଲୁହା, ସୁନା, ରୂପା, ଗୁଡ଼ି, କାଙ୍କର ଏବଂ ଇତ୍ୟାଦି। ହେଲା। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। କ୍ଲାସ୍ 9 ପିଲାମାନେ, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସ୍କୁଲ ଗ୍ରୁପ୍ କିମ୍ବା ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ରହିଲି, ଧନ୍ୟବାଦ।